ପିଲାମାନେ, ଆଜି ଆମେ ୭ର ପରିଚୟର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ ଅଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ ଅଛି, ୬ର ପର ସଂଖ୍ୟା ୭ ଅଟେ। ୬ ପରେ ଆମେ ଜାଣିଛେ ୭, ତେଣୁ ୬ର ପର ସଂଖ୍ୟା କେତେ ହେଲା? ୭ ହେଲା। ତେଣୁ ଉତ୍ତରଟି କ'ଣ ହେବ? ଠିକ୍ ହେବ। ତେଣୁ ଏ ବାକ୍ସରେ ଆମେ ଟିକ୍ ଚିହ୍ନ ମାରିବା। ୫ର ପୂର୍ବ ସଂଖ୍ୟା ୬ ଅଟେ। ୫ର ପୂର୍ବ ସଂଖ୍ୟା କେତେ? ୪। କିନ୍ତୁ ଲେଖିଛି ଏଠି କ'ଣ? ୬ ବୋଲି ଲେଖିଛି। ତେଣୁ ଏଠି କ'ଣ ହେବ? ଉତ୍ତର ଭୁଲ ହେବ। ତେଣୁ ଆମେ ଏଠି ବାକ୍ସରେ କ'ଣ ମାରିବା? ଭୁଲ ଚିହ୍ନ ବୋଲି ମାରିବା। ୫ ଓ ୭ ମଝିରେ ଥିବା ସଂଖ୍ୟାଟି ୪। ୫ ପରେ କେତେ? ୬, ତାପରେ ୭। ୫ ଆଉ ୭ ମଝିରେ କେଉଁ ସଂଖ୍ୟା ଆସୁଛି? ୬ ଆସୁଛି। ସେ କହିଛି ୫ ଓ ୭ ମଝିରେ ଥିବା ସଂଖ୍ୟାଟି ୪। ତେଣୁ ଏଠି ଉତ୍ତର ଭୁଲ ନା ନାହିଁ? ତେଣୁ ବାକ୍ସରେ କ'ଣ ମାରିବା? ଭୁଲ ଚିହ୍ନ ମାରିବା। ୫ଟି ଗୋଲିରେ ୨ଟି ଗୋଲି ମିଶିଲେ ୭ଟି ଗୋଲି ହେବ। ୫ଟା ଗୋଲି ଅଛି, ତା ଦେହରେ ଆଉ ୨ଟି ଗୋଲି ମିଶିବ, କେତେଟା ହେବ? ୭ଟା ଗୋଲି ହେବ। ତେଣୁ ଉତ୍ତର ଠିକ୍ ଅଛି। ତେଣୁ ଏଠି ବାକ୍ସରେ ଆମେ ଟିକ୍ ଚିହ୍ନ ମାରିବା। ୫ର ପୂର୍ବ ସଂଖ୍ୟାରେ ୨ ମିଶାଇଲେ ୭ ହେବ। ୫ର ପୂର୍ବ ସଂଖ୍ୟା କେତେ ଆମେ ପ୍ରଥମେ ଜାଣିବା। ୫ର ପୂର୍ବ ସଂଖ୍ୟା ହେଲା ୪। ୪ରେ ଆମେ ଯଦି ୨ ମିଶାଇବା କେତେ ହେଉଛି? ୬ ହେଉଛି। ତେଣୁ ୫ର ପୂର୍ବ ସଂଖ୍ୟାରେ ସେଇଠି ପ୍ରଶ୍ନ ଦେଇଛି, ୫ର ପୂର୍ବ ସଂଖ୍ୟାରେ ୨ ମିଶାଇଲେ ୭ ହେବ। ତେଣୁ ଏଠି ଉତ୍ତର ଭୁଲ ଅଛି ନା ନାହିଁ? ୬ ହେବ, ସେ ଦେଇଛି ୭ ହେବ। ତେଣୁ ଉତ୍ତର ଭୁଲ। ତେଣୁ ଏଠି ବାକ୍ସରେ ଆମେ ଭୁଲ ଚିହ୍ନ ମାରିବା। ତାପରେ ୨ ନମ୍ବର ଦେଇଛି ଉତ୍ତର ଦିଅ। କ ନମ୍ବର ଅଛି ପ୍ରଶ୍ନ, ୬ର ପର ସଂଖ୍ୟାଟି କେତେ? ୬ ପରେ କେତେ? ୭। ତେଣୁ ଲେଖିବା କେତେ ଉତ୍ତର ଏଠି କେତେ ଲେଖିବା? ୭ ବୋଲି ଆମେ ଲେଖିବା। ଖ ନମ୍ବର ଅଛି, ୭ଟି ୧କୁ ମିଶାଇଲେ କେତେ ହେବ? ୭ଟି ୧, ୧ ଯୁକ୍ତ ୧ ଯୁକ୍ତ ୧ ଯୁକ୍ତ ୧ ଯୁକ୍ତ ୧ ଯୁକ୍ତ ୧, ୭ଟା ୧। ୭ଟା ୧କୁ ମିଶାଇଲେ କେତେ ହେଉଛି? ୭ ହେଉଛି। ତେଣୁ ଉତ୍ତର କେତେ ଲେଖିବା? ୭ ବୋଲି ଲେଖିବା।
Subscribe now and press the bell icon. Never miss an update.